ଲଗାଣ ବର୍ଷାରେ ଗଳି ପଡ଼ିଲା ପାଚେରୀ, ଚାପି ହୋଇ ମହିଳା ଗୁରୁତର। କଟକ ସ୍ଥାନାନ୍ତର ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅଙ୍ଗାରୁଆ ଗାଁରେ ପାଚେରୀ ଖସି ପଡ଼ିବାରୁ ମହିଳା ଜଣକ ଗୁରୁତର ହୋଇଛନ୍ତି। ଗାଁର ବିରଞ୍ଚି ବାରିକଙ୍କ ପତ୍ନୀ ପୁଷ୍ପାଞ୍ଜଳି ରାସ୍ତାରେ ଠାକୁରାଣୀଙ୍କୁ ପଣା ଦେଉଥିବା ବେଳେ ପଡ଼ିଶା ଘରର ପାଚେରୀ ଲଗାଣ ବର୍ଷା ଯୋଗୁଁ ତାଙ୍କରି ଉପରେ ହିଁ ଗଳି ପଡ଼ିଥିଲା। ପୁଷ୍ପାଞ୍ଜଳି ଚାପି ହୋଇ ରହିଥିବା ବେଳେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି।
ଆମର ଏବେ ତ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିବା ପରେ ପାଚେରୀ, ପୁରୁଣା ପାଚେରୀ ଥିଲା, ସେ ତଳ ଟିକେ ଦୁର୍ବଳ ହେଇଥିଲା, ଖାଇ ଖୁଆ ଯାଇଥିଲା। ଆଉ ସେ ରାସ୍ତା କଡ଼ରେ ପାଚେରୀ କଡ଼ରେ ରାସ୍ତା ଆମର, ସେଠି ସେ ପଣା ପାଣି ଦେଉଥିଲେ, ସେ ପଥର ପାଚେରୀ ଗଳି ପଡ଼ିଲା। ଆମେ ଆନନ୍ଦପୁର ମେଡ଼ିକାଲ ଆଣିଛୁ। ଆଉ ଏଠି ଡାକ୍ତର ଦେଖିବା ପରେ, ଆମେ ଟ୍ରିଟମେଣ୍ଟ କଲା ପରେ କଟକ ରେଫର କରିଛନ୍ତି। ଆମ୍ବୁଲାନ୍ସ ଆସୁଛି, ଆମେ କଟକ ନେଇକି ଯିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ର। ଦିଲ୍ଲୀପ, କେମିତି କ'ଣ ଏ ଅଘଟଣ ଘଟିଲା? ବର୍ତ୍ତମାନ ସମୟରେ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ରୂପାଲି, ଯେମିତି କହିବା ଇଏ ହେଉଛି ରାମଚନ୍ଦ୍ରପୁର ଥାନା ଅଙ୍ଗାରୁଆ ଗାଁରେ ଗୋଟେ ଅଘଟଣ ସକାଳୁ ଘଟି ଯାଇଛି। ସେ ଯୋଉ ବିରଞ୍ଚି ବାରିକ ଅଛି, ତାଙ୍କ ସ୍ତ୍ରୀ ହେଉଛନ୍ତି ପୁଷ୍ପାଞ୍ଜଳି ବାରିକ। ସେ ସକାଳେ ଯେହେତୁ ତାରିଣୀ ମଙ୍ଗଳବାର ଅଛି, ସେ ରାସ୍ତା ଉପରେ ପଣା ଦେଇକି ପୂଜା କରୁଥିବା ସମୟରେ ଯୋଉ ଲଗାଣ ବର୍ଷା ହେଇକି ତାଙ୍କ ପଡୋଶୀଙ୍କ ପାଚେରୀଟି ବିପଦସଂକୁଳ ଅବସ୍ଥାରେ ଥିଲା। ହଠାତ୍ ପାଚେରୀଟି ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଖସି ପଡିଥିଲା। ଯେତେବେଳେ ଖସି ପଡିଥିଲା, ସେ ଭଙ୍ଗା ପାଚେରୀ ତଳେ ସେ ଚାପି ହେଇକି ରହିଥିଲେ। ତାପରେ ଘର ଲୋକ ସବୁବେଳେ ସାଙ୍ଗେ ସାଙ୍ଗେ ଆସି ତାଙ୍କୁ ସେଠି ତାଙ୍କ ମୁଣ୍ଡରେ ମାଡ଼ ହେଇଥିଲା ଏବଂ ଗୋଡ଼ ମଧ୍ୟ ଆଘାତ ହେଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆନନ୍ଦପୁର ଉପଖଣ୍ଡ ଯୋଉ ଚିକିତ୍ସାଳୟ ଅଛି, ଚିକିତ୍ସାଳୟ ଅଣା ହେଇଥିଲା। ଏଠି ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ତାଙ୍କ ଅବସ୍ଥା ସ୍ଥିର ଅଛି। ବର୍ତ୍ତମାନ ସେ କଟକରେ ପହଞ୍ଚିଲା ପରେ ଅଧିକ ଚିକିତ୍ସା ପାଇବେ। ରୂପାଲି।
ବହୁତ ଧନ୍ୟବାଦ ସମସ୍ତ ସୂଚନା।